ସାଗରଙ୍କ ଉପରେ ନିର୍ଯାତନା ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ପତ୍ନୀ। ଆଜିକାଲି ଏହି ଦୁନିଆରେ ବହୁତ କିଛି ଜିନିଷ ବଦଳିଗଲାଣି। ଆଗରୁ ଏହି ସମାଜରେ ଘଟୁଥିବା ଅନେକ ଘଟଣା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିଲେ, କାରଣ ଆଗ କାଳରେ ଏମିତି ସମୃଦ୍ଧ ଜରିଆ ନଥିଲା ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ସବୁ ଲୋକ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି ଆଉ ଏହି ସମାଜରେ ଘଟୁଥିବା ଟିକନିକ ଖବର ସମ୍ବନ୍ଧରେ ଦୁନିଆର ପ୍ରତ୍ୟେକ ଲୋକେ ଜାଣିପାରୁଛନ୍ତି। ପ୍ରତିଦିନ ଆମେ କିଛି ଖରାପ ଘଟଣା ବିଷୟରେ ଜାଣିବାକୁ ପାଉ ତ କିଛି ଭଲ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥାଉ। ଆଗରୁ ନାରୀଟିଏ ବହୁତ ନିର୍ଯାତନା ସହି ମଧ୍ୟ ସେ ସମ୍ପର୍କରେ ସେ ବିରୋଧ କରୁନଥିଲେ, କାରଣ ସେତେବେଳେ ନାରୀମାନେ ବା ମହିଳାମାନେ ସଚେତନ ନଥିଲେ। କିନ୍ତୁ ଏବେ ନାରୀ ଏତେ ସଚେତନ ହୋଇଯାଇଛନ୍ତି ଯେ ଆଉ କେହି ନାରୀମାନଙ୍କୁ ନିର୍ଯାତନା ଦେଉନାହାନ୍ତି। ସ୍ୱାମୀ ଯେତେ ବଡ଼ କିମ୍ବା ଚର୍ଚ୍ଚିତ ଲୋକ ହୋଇଥାଉ ନା କାହିଁକି, ସ୍ତ୍ରୀ ତାର ସ୍ୱାମୀ ବିରୋଧରେ ଅଭିଯୋଗ କରିପାରୁଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯେଉଁଠି ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ନିଜେ ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ହ୍ୟୁମାନ ବର୍ତ୍ତମାନ ନିର୍ଯାତନା ଅଭିଯୋଗରେ ଫସି ଯାଇଛନ୍ତି। ବଲାଙ୍ଗୀରର ବାସିନ୍ଦା ହ୍ୟୁମାନ ବର୍ତ୍ତମାନ କଟକ ସହରରେ ରହୁଛନ୍ତି। ତେବେ ହ୍ୟୁମାନଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ହ୍ୟୁମାନ ଆଗ ଭଳି ଆଉ ତାଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି। ସେ ଆହୁରି କହିଛନ୍ତି, ହ୍ୟୁମାନ ରାତିରେ ଆସି ସବୁବେଳେ ତାଙ୍କୁ ମାରଧର କରୁଛନ୍ତି ଏବଂ ତାଙ୍କ ସହ ଖରାପ ବ୍ୟବହାର କରୁଛନ୍ତି। ଏହି କିଛି ମାସ ହେବ ପାରିବାରିକ କଳହ ଯୋଗୁଁ ତାଙ୍କ ସ୍ତ୍ରୀ ବାଲେଶ୍ୱରରେ ଥିବା ତାଙ୍କ ବାପ ଘରକୁ ପଳାଇ ଆସିଥିଲେ। ତଥାପି ହ୍ୟୁମାନଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ନ ହେବାରୁ ତାଙ୍କ ସ୍ତ୍ରୀ ମଙ୍ଗଳବାର ଦିନ କଟକର ଡିସିପି ପିନାକୀ ମିଶ୍ରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତଦନ୍ତ କରିବାକୁ ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଭୟଙ୍କୁ ଏନେଇ ଥାନାକୁ ଡକାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।